ନମସ୍କାର ବନ୍ଧୁଗଣ, ମୋ ଚ୍ୟାନେଲ୍ ଓଡ଼ିଶା ରୋଷେଇକୁ ସ୍ୱାଗତ ଜଣାଉଛି। ନୂଆ ରେସିପି ଶିଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। କମେଣ୍ଟ ଓ ସଜେସନ୍ ଦେବାକୁ ଭୁଲନ୍ତୁ ନାହିଁ। ତେବେ ଆସନ୍ତୁ ଆଜିର ନୂଆ ରେସିପି ଶିଖିବା। ଆଜି ଆମେ ଶିଖିବା ବନ୍ଧା କୋବି ପରଟା। ଏଥିପାଇଁ ସାମଗ୍ରୀ ଗୁଡ଼ିକ ହେଉଛି କୋରା ହୋଇଥିବା ବନ୍ଧାକୋବି, ମଇଦା, ଛୋଟ କଟା ହୋଇଥିବା ପିଆଜ, ରସୁଣ, ଗୋଟା ଜିରା, ଛୋଟ କଟା ହୋଇଥିବା ଅଦା, ଲୁଣ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଓ ତେଲ। ପ୍ରଥମେ ମଇଦାରେ ଅଳ୍ପ ଲୁଣ ଦେବା, ଅଳ୍ପ ରିଫାଇନ୍ ତେଲ ଦେଇ ଭଲ ଭାବେ ଗୋଳାଇ ଦେବା। ମଇଦାରେ ଆବଶ୍ୟକ ମୁତାବକ ପାଣି ଦେଇ ଭଲ ଭାବେ ଚକଟି ନେବା। ଏବେ ଏହି ମଇଦାକୁ ଘୋଡ଼ାଇ କିଛି ସମୟ ଛାଡ଼ିଦେବା। ଏଥିମଧ୍ୟରେ ପୁର ପ୍ରସ୍ତୁତ କରିବା ପାଇଁ କରେଇ ଗରମ କରିବା। ପ୍ରଥମେ ତେଲ ଗରମ କରିବା। ତେଲ ଗରମ ହୋଇଗଲେ ଗୋଟା ଜିରା, ଅଦା, ରସୁଣ, ପିଆଜ ଦେଇ ଭଲ ଭାବେ ଭାଜି ନେବା। ପିଆଜ, ରସୁଣ, ଅଦା ଦରଭଜା ହେଇଗଲେ ଏଥିରେ କୋବି ଆଡ଼୍ କରିବା। ଏହାକୁ ଭଲ ଭାବେ ଗୋଳାଇ ଦେବା। ଏଥିରେ ସ୍ୱାଦ ଅନୁସାରେ ଲୁଣ, ସ୍ୱାଦ ଅନୁସାରେ ଲଙ୍କାଗୁଣ୍ଡ, ଅଳ୍ପ ହଳଦୀ ଗୁଣ୍ଡ ଦେଇ ଏହାକୁ ଭଲ ଭାବେ ଗୋଳାଇ ଭଲ ଭାବେ ଭାଜି ନେବା। ବନ୍ଧାକୋବି ଭଲ ଭାବେ ଭାଜି ହେଇ ଆସିଲାଣି। ଏହାକୁ ଆମେ ପ୍ଲେଟକୁ କାଢ଼ି ନେବା। ମସଲାକୁ ଥଣ୍ଡା ହେବା ପାଇଁ କିଛି ସମୟ ଛାଡ଼ିଦେବା। ଏଥିମଧ୍ୟରେ ଆମେ ଗୋଳା ପ୍ରସ୍ତୁତ କରିବା। ଏହିପରି ଭାବରେ ଗୋଳା ପ୍ରସ୍ତୁତ କରିବା। ଏହା ମଝିରେ ପୁରକୁ ଦେବା। ଏହାର ଚାରିପାଖ ବନ୍ଦ କରିଦେବା। ଗୋଳାକୁ ରୁଟି ଆକାରରେ ବେଲି ନେବା। ଏହାକୁ ହାଲକା ପ୍ରେସ୍ କରି ବେଲିବା, ନଚେତ୍ ଫାଟି ଯାଇପାରେ। ଏହିପରି ଭାବରେ ପରଟା ଗୁଡ଼ିକ ବେଲି ନେବା। ଏହାପରେ ଏହାକୁ ସେକିବା। ପରଟାର ଦୁଇ ସାଇଡ୍ ଲାଲ କରି ସେକି ନେବା। ଏବେ ଏଥିରେ ଗୁଆ ଘିଅ ଦେବା। ପରଟାକୁ ଭଲ ଭାବେ ଲାଲ କରି ସେକି ନେବା। ଏବେ ଏହାକୁ ପ୍ଲେଟକୁ କାଢ଼ି ନେବା। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ବନ୍ଧା କୋବି ପରଟା। ଆପଣମାନେ ନୂଆ ନୂଆ ରେସିପି ଶିଖିବାକୁ ଚାହୁଁଥିଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ମୋ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। Thank you.